ସମ୍ବଲପୁର ସହରର ଫୋରସି ଖେଳପଡ଼ିଆଠାରେ ଚାଲିଥିବା ବାଜି ରାଉତ ଫୁଟବଲ ପ୍ରତିଯୋଗିତା ଉଦଜାପିତ ହୋଇଯାଇଛି। ଏଥିରେ ସମ୍ବଲପୁର, ଦେବଗଡ଼, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଫୁଟବଲ ଦଳକୁ ନେଇ ପ୍ରତିଯୋଗିତା ଅନୁଷ୍ଠିତ ହେଉଥିଲା। ଏଥିରେ ମୋଟ 200 ଗୋଟି ଫୁଟବଲ ଦଳ ଅଂଶଗ୍ରହଣ କରିଥିଲେ। ତେବେ ଆଜି ଏହାର ଫାଇନାଲ ମ୍ୟାଚ ସମ୍ବଲପୁର ଗୁଣ୍ଡୁରୁଚୁଆଁ ଫୁଟବଲ ଦଳ ଓ ପପୁଲାର କ୍ଲବ ଢେଙ୍କାନାଳ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ଫାଇନାଲ ମ୍ୟାଚରେ 2-0 ଗୋଲରେ ପପୁଲାର କ୍ଲବ ଢେଙ୍କାନାଳ ଦଳକୁ ପରାସ୍ତ କରି ସମ୍ବଲପୁର ଗୁଣ୍ଡୁରୁଚୁଆଁ ଫୁଟବଲ ଦଳ ଚାମ୍ପିୟନ ହୋଇଥିଲା। ଆଜି ସନ୍ଧ୍ୟା 6ଟା ସମୟରେ ଅନୁଷ୍ଠିତ ଏହାର ପୁରସ୍କାର ତଥା ଉଦଯାପନୀ କାର୍ଯ୍ୟକ୍ରମରେ ବିକାଶ ଫାଉଣ୍ଡେସନର ଅଧ୍ୟକ୍ଷା ମୃଦୁଳା ଠାକୁର ପ୍ରଧାନ ମୁଖ୍ୟ ଅତିଥି, ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲ, ବରିଷ୍ଠ ବିଜେପି ନେତା ଦେବେନ୍ଦ୍ର ମହାପାତ୍ର ଓ ଜିଲ୍ଲା କ୍ରୀଡ଼ା ସଂସଦର ସାଧାରଣ ସମ୍ପାଦକ ସୁନୀଲ କୁମାର ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଚାମ୍ପିୟନ ତଥା ରନର୍ସ ଅଫ୍ ଦଳକୁ ପୁରସ୍କାର ପ୍ରଦାନ କରିଥିଲେ।
ଗୋଟେ ପିଲାମାନଙ୍କ ଭିତରେ ଟିମ୍ ସ୍ପିରିଟ୍ ଡେଭଲପ୍ ହେଉଛି। କୌଣସି ବି ଟିମ୍ ଗେମ୍ଟା ଆପଣଙ୍କ ଭିତରେ ମ୍ୟାନେଜମେଣ୍ଟ ସ୍କିଲ୍ ଆଣୁଛି। ଆପଣଙ୍କର କୋ ପ୍ଲେୟର ସାଙ୍ଗରେ ଆମେ କେମିତି କୋଅର୍ଡ଼ିନେସନ୍ କରିବା ସେଇଟା ହେଉଛି। ଆମେ କେଉଁଟା ଡିଟରମିନ୍ କରିଥିବା ଯେ ଆମେ ଏଇଟା ମ୍ୟାଚ୍ ଜିତିବା, ମାନେ ସେ କ୍ୟାପ୍ଟେନ୍ ଉପରେ ନିର୍ଭର କରୁଛି। ତ କ୍ୟାପ୍ଟେନ୍ର ଅର୍ଡ଼ରକୁ ତାର ଖେଳାଳିମାନେ ମାନିବେ, ମାନିକନି ଯିଏ ଯାହାକୁ ଯେଉଁ ସିକ୍ୱେନ୍ସରେ ଖେଳିବାର ଅଛି, ସେମାନେ ତାଙ୍କର ଯେଉଁ ଦଳର ନେତା ଅଛି ତାର ନିର୍ଣ୍ଣୟକୁ ମାନିକନେ ସେମାନେ ଖେଳୁଛନ୍ତି। ତ ଏଇଟା ଆମର ଜୀବନରେ ବି ବିଭିନ୍ନ ସମୟରେ ଆମକୁ ବହୁତ ସାହାଯ୍ୟ କରେ। ଏଥିପାଇଁ ଆମେ ନିଶ୍ଚୟ ଆମ କିଛି ନା କିଛି ଖେଳ ଖେଳିବା ଦରକାର ଅଛି। ଆଉ ଯେଉଁମାନେ ଫୁଟବଲ୍ ଖେଳୁଛନ୍ତି, ସେମାନେ ତ ଏଟା ଟିମ୍ ଗେମ୍ ଖେଳୁଛନ୍ତି। ତ ଟିମ୍ ଗେମ୍ ଦ୍ୱାରା ତାଙ୍କ ଭିତରେ ମ୍ୟାନେଜମେଣ୍ଟ ସ୍କିଲ୍, ତାଙ୍କ ଭିତରେ ନିଜର କୋ ପ୍ଲେୟରକୁ ଇଜ୍ଜତ କରିବା, ତାକୁ ସମ୍ମାନ ଦେବା, ଆଉ ତାର କେତେବେଳେ ଡାଉନ୍ ହେଲେ ଇମୋସନାଲି ତାକୁ ସପୋର୍ଟ କରିବା, ଏଇଭଳିଆ ବହୁତ ଗୁଡ଼ିଏ ଜିନିଷ ଖେଳ ଆମକୁ ଶିଖାଏ। ଆମ ଦେଶର ପ୍ରିୟ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀ ନରେନ୍ଦ୍ର ମୋଦିଜୀ ସବୁବେଳେ ଖେଳକୁ ପ୍ରାଥମିକତା ଦେଇଛନ୍ତି। ଆଉ ସେଥିପାଇଁ ଖେଳକୁ ନେଇକି ବିଭିନ୍ନ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ବି ସେ ଆୟୋଜନ ବି କରୁଛନ୍ତି, ଆହ୍ୱାନ ବି ଦେଉଛନ୍ତି ପୁରା ଦେଶ ଯାକେ କରିବା ପାଇଁ। ତ ସେଇ ସବୁଟାକୁ ଦେଖିକି ଆମେ ଏ ବାଜି ରାଉତ କପ୍ର ଆୟୋଜନ କରାହେଇଛି। ତାର ଆଜି ଏଠି ଫାଇନାଲ୍ ଖେଳ ଅଛି। ଆଉ ସବୁ ଦର୍ଶକମାନଙ୍କୁ, ଖେଳାଳିମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଧନ୍ୟବାଦ।